ଇଏ କଣ ରେ? ଏ ବାଳ, ଏ ଭାଇ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଦିନବେଳା ଆପଣ ଭିଡ଼ିଓରେ ଦେଖିଥିଲେ, ସେ ଯେଉଁ ସମାଧି ଜାଗାକୁ ଯାଇକି ମୁଁ ଦିନରେ ଭିଡ଼ିଓ ବନେଇଥିଲି। ଆଜି ଆମେ ଯାଉଛୁ ରାତିରେ। ଆଉ ମୋ ସାଙ୍ଗରେ ଅଛନ୍ତି ଚାରିଜଣ, ଆମେ ଟୋଟାଲ୍ ଚାରିଜଣ ଅଛୁ।
ହ୍ୟାଲୋ।
ଆଙ୍କୁ ତ ଜାଣିଥିବେ ମୋଟା ଭାଇ, ଇଏ ହେଲା ଆମର ପାତ୍ର ବାବୁ, ଆପଣ ଜାଣିଥିବେ କେଉଁ ବିଜୟରେ, ଚନ୍ଦ୍ରଭାଗା ବ୍ଲଗରେ ଥିଲେ। ଆଉ ଇଏ ଆମ ନୂଆ ଭାଇଟା। ଆଉ କହୁଥିଲି କ'ଣ ସେଇଟା? ହଁ, ବର୍ତ୍ତମାନ ଆମେ ମନ୍ଦିର ଦେଖ, ଜଗନ୍ନାଥ ମନ୍ଦିର ସାମ୍ନାରୁ ଆମେ ଷ୍ଟାର୍ଟ କରୁଛୁ। ଟାଇମ୍ ଟିକେ ଅଧିକ ହେଲାଣି, ଜଲ୍ଦି ସେଇ ଜାଗାକୁ ଯିବା, ଜାଗାକୁ ଯାଇକି ତାପରେ ଦେଖିବା। ଆଉ ନା କ'ଣ କହୁଛ?
ହଁ।
ତମେ କ'ଣ କହୁଛ?
ହଁ, ମୁଁ କେବଳ ଏତିକି କହିବାକୁ ଚାହିଁବି, ଆଜି ଯଦି କୋଉ ଭୂତ ଯଦି ବାହାରିଲା, ଘାଣ୍ଟିବି ଆଜି। ଚାଲ।
ଆଜି ସୁରଜକୁ ବହୁତ ଜଣ ଆଜି ଲାଇଭ୍ରେ ମିସ୍ କରୁଥିଲେ, କିନ୍ତୁ ସୁରଜର ଟିକେ ପର୍ସନାଲ ପ୍ରୋବ୍ଲେମ୍ ଚାଲିଛି, ସେ ଆସିପାରିଲାନି।
ତାର ପିରିୟଡ଼୍ସ ହେଇଯାଇଛି।
ଛେଚିବ ଛେଚିବ ତମକୁ।
ସେ ଆସିପାରିଲାନି, ତ ଆମେ ଚାରିଜଣ ହିଁ ଯାଉଛୁ। ଜାଗାଟା ବିଷୟରେ ମୁଁ ଯେତିକି ଶୁଣିଛି, ଚାରିଜଣ ଗଲେ ବି ଫାଟିବ। ତଥାପି ଆମେ ଟ୍ରାଏ କରୁଛୁ, ଯେହେତୁ ସେ ଆସିଲେନି ଆଉ କ'ଣ କରିପାରିବା।
ଗଲାବେଳୁ ଚାରି ଜଣ ହେଇଯିବା, ଆସିଲା ବେଳୁ
ଭିଡ଼ିଓ ବନେଇବା ପାଇଁ ଭୁବନେଶ୍ୱରରୁ ଆସୁଛନ୍ତି, ଆଉ କ'ଣ ଫେରିକି
ଯେହେତୁ ଆମେ ଏତେ ଦୂରରୁ ଆଇଛୁ, ବିନା ଫଟେଇକି ତ ଆମେ ଯିବୁନି। ଆଜି ଫଟେଇବୁ କାହାର ନା କାହାର ଆଜି ଫଟେଇବୁ।
ରମେଶ, ଗଲାବେଳୁ ଚାରି ଜଣ ହେଇଯାଉଛି, ଆସିଲା ବେଳୁ ଆଠ ଜଣ ହେଇକି ଆସିବା ନା, ମିଳିଯିବ କାଳେ ଗୋଟେ ସେଠି।
ଆଚ୍ଛା।
ହଁ, ଏତେ ସମାଧି ଅଛି, ଲେଡ଼ିସ୍ଙ୍କର ବି ଥିବ।
ଲେଡ଼ିସ୍ ଆମେ ଭାଣ୍ଡାମି କରୁନି, ଚାଲ ଯିବା ସେଠି।
ଚାଲ ଚାଲ।
ତ ବନ୍ଧୁଗଣ, ଆମେ ବର୍ତ୍ତମାନ ନିଛାଟିଆ ରାସ୍ତାରେ ଯାଉଛୁ। ଆମ ଆଗକୁ ଦେବାଶିଷ ଯାଉଛନ୍ତି, କାରଣ ଇନକେସ୍ ଯଦି ଭୂତ ବାହାରିଲା ତାହେଲେ ଆଗ ତାଙ୍କୁ ଧରିବ। ଏଇ ଗାଡ଼ି ଆଗକୁ ନିଅ। ଆରେ ଆମେ କ୍ୟାମେରାମ୍ୟାନ୍ ପଛରେ ଯିବୁ। ଆଉ ଦେବାଶିଷ ଗୋଟେ ଚମତ୍କାର ଗାଡ଼ି ଆଣିଛନ୍ତି। ସେ ଗୋଟେ ଏମିତିଆ ଗାଡ଼ି ଭାଇରେ, ତା ଲାଇଟ୍ରେ ହାତ ମାରିଦେଲି, ତା ଅନ୍ଧାର ହେଇଗଲା। ଏ ବାବୁ, ବନ୍ଦ କଲୁ ଦେଖିଆ। ସେ ଲାଇଟ୍ରେ ହାତ ମାରିଦେଲି, ପୁରା ଅନ୍ଧାର। ମୁଁ କହିଲି ପିଟି ବାଟି ହେଇ ମରିଯିବା। ତ ଗାଇଜ୍, ଆମକୁ ବର୍ତ୍ତମାନ ଗୋଟେ କଇଁଚ ଆମକୁ ଦେଖିବାକୁ ମିଳିଲା। ମୁଁ ଆପଣଙ୍କୁ ସେ କଇଁଚ ଦେଖାଉ, ଦେଖନ୍ତୁ କେମିତି ବେକଟା ଟେକିଛି। ମୁଁ ଏବେ rescue team, mister Omi rescue team ହାଜିର ହୋ। କଇଁଚ ଦେଖନ୍ତୁ।
ଏଇଟା ମୁଁ ନେଇକି ପଳେଇବି ଆମ ଘରକୁ।
ହଁ, ଇଏ କଇଁଚଟା ରୋଡ ଉପରେ। ବାବୁ, କଣ ବାଇଟ୍ ଦବ ଟିକେ? ବାଇଟ୍ ଦେଲ, ବାଇଟ୍ ଦେଲ।
ମୋ ପାଖରେ ଗୋଟେ
ଭାଇ, କଣ କହିଲ? କଇଁଚ କାମୁଡ଼ି ଦବ?
ନା, ଏ ଜମା କାମୁଡ଼ିବନି, ଏଇଟା ନେଇଯିବା ଆମ ଘରକୁ।
ବର୍ତ୍ତମାନ ଆମର ରେସ୍କ୍ୟୁ ଟିମ୍ ଦେବାଶିଷ କଇଁଚକୁ ତାକୁ ତାର ସଠିକ ଜାଗାରେ ନେଇକି ପହଞ୍ଚେଇବେ। ବଟ୍ ଇଏ ମୁଁ ଜାଣିପାରୁନି, ଇଏ ମୋବାଇଲ କ୍ୟାମେରାର ଲାଇଟ୍ କାହିଁକି ଜଳୁନି। କିନ୍ତୁ ଦେଖିବାକୁ ଦେଖନ୍ତୁ କଇଁଚର ମୁଣ୍ଡଟେ, କଇଁଚ ମୁଣ୍ଡ ଟିକେ ଦେଖା ଏ ବାବୁ, ଦେଖା।
ଗାଡ଼ି ମଡ଼ିଦେବ, ତାକୁ ନେଇ ସେ ଜଙ୍ଗଲରେ ଛାଡ଼ିଦିଅ।
ହଁ, ଜଙ୍ଗଲରେ ନେଇକି ଆମେ ସାମ୍ନାରେ ଯୋଉ ଜଙ୍ଗଲ ଅଛି, ସାମ୍ନା ଜଙ୍ଗଲରେ ନେଇକି ଛାଡ଼ିଦବା। ଦେବାଶିଷ, ସ୍ମାଇଲ୍ ପ୍ଲିଜ୍। ଆମ୍ପୁଡ଼ି ଦବ। ଏଟା କ'ଣ ବାଘ? ଫାଇନାଲି ଆମେ ସେ କଇଁଚକୁ ରେସ୍କ୍ୟୁ କରିସାରିଲା ପରେ ଆମ ରେସ୍କ୍ୟୁ ଟିମ୍ ଆଉ ଆମର ରିସର୍ଚ୍ଚ ଟିମ୍ ବର୍ତ୍ତମାନ ଆମେ ସେ ଜାଗାକୁ ଯିବା ପାଇଁ ଯାଉଛୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୟାମେରାରେ, ଦେଖନ୍ତୁ ଆମର ମାନେ ଆମର ରେସ୍କ୍ୟୁ ଟିମ୍ର ହେଡ୍ ଅଗମୁଣ୍ଡି ବଗ ରେସ୍କ୍ୟୁ ଟିମ୍। ଆଉ ନାଇଁ, ସିଏ ହେଲା, ସରି, ଇଏ ହେଲା ଭୂତ ଡିପାର୍ଟମେଣ୍ଟର ହେଡ୍। ଆଉ ପଛପଟେ ରେସ୍କ୍ୟୁ ଟିମ୍ ଅଛନ୍ତି। ଆମେ ବେଶୀ ଗପ ନ କହିକି ଆମେ ଯାଉଛୁ, କାରଣ ବହୁତ ଲେଟ୍ ହେଇଗଲାଣି। ବେଶୀ ଲେଟ୍ ହେଇଗଲେ ଭୂତ କାଳେ ପଳେଇବ, ପୁଣି ପରେ ଆପଣ କମେଣ୍ଟ କହିବେ କ'ଣ ଯେ ଏତିକି ଟାଇମ୍ରେ ଯାଇଥିଲେ ଭୂତ ଆଇଥାନ୍ତା ନା ନହେଲେ କ'ଣ ଆଇଥାନ୍ତା। ସେଥିପାଇଁ ଆମେ ଏବେ ଯାଉଛୁ, ଦେଖା ହେବା ପରେ।
ତ ଏଇଠି ଯାଇ ଥିଲା ଆମର ଲେବୁଲ୍ 1, ଏଇଠୁ ଆରମ୍ଭ ହବ ଲେବୁଲ୍ 2। ସବୁଠୁ ଭୟଙ୍କର ରୋଡ ହେଲା ଏଇଟା।
ଆପଣ ଏବେ ଦେଖନ୍ତୁ ରୋଡର ଏଣ୍ଟ୍ରିଟା ବାବୁ, ବଡ଼ ଲାଇଟ୍ଟା ମାର। ହଁ, ଦେଖନ୍ତୁ କେମିତିଆ ରାସ୍ତା, ଖାଲି ଟିକେ ଦେଖନ୍ତୁ, ପୋଖରୀ ଆଉ ରାସ୍ତା, ପୁରା ନିଛାଟିଆ ରାସ୍ତା।
ଆଉ ଏଇ ରୋଡରେ ଆମେ ଆସିଲା ବେଳେ ଲୋକ ଦୋକାନରେ ପଚାରିଲୁ, ଲୋକାଲ ଲୋକ ଯାହା କହିଲେ ଶୁଣିକି ଆମ ମୁଣ୍ଡ ଖରାପ। ଆଉ ଏଇ ରୋଡରେ ରାତିରେ କେହି ଯାଆନ୍ତିନି, ଲୋକାଲ ଲୋକ ବି ଯାଆନ୍ତିନି, ଡରନ୍ତି।
ଆପଣ ଖାଲି ରାସ୍ତାଟାକୁ ଦେଖନ୍ତୁ, ରାସ୍ତାରେ କିଛି ନାହିଁ, ରାସ୍ତାରେ କିଛି ନାହିଁ, ମାନେ ଲାଇଟ୍ ଛାଡ଼, ସେ ଶଳା ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ଖାଲି ଅଛି। ବହୁତ ଭୟଙ୍କର ରୋଡ ଭାଇ, ପୁରା ଜଙ୍ଗଲ ମଝିରେ ଖାଲି ଗୋଟେ ମାନେ ପିଚୁ ରାସ୍ତା। ଯେହେତୁ ମୋ ଆମର ବିଜୁ ସଡ଼କ ଯୋଜନା କି କୋଉ ଯୋଜନା ମାଧ୍ୟମରେ ଏଇଟା ହେଇଯାଇଛି।
ଏଇଟା କ'ଣ?
ଏଇଟା କ'ଣ?
ଏଡ଼େ ବଡ଼ ପକ୍ଷୀ କ'ଣ?
ଇଏ କି ପକ୍ଷୀ ବେ? ଆରେ ଦେବାଶିଷ, ଇଏ କୋଉ ପକ୍ଷୀ ବେ, ଦେଖିଛୁ ନା?
ଇଏ ଜେଡ଼େ ବଡ଼ ହେଇଛି, ବିଲୁଆ କୁକୁର ଟେକି ନେଇଯିବ। ୟା ଭିତରେ କଣ ଡୋଜର ହେଇଛି।
ଏ ସବୁ କାମ ଚାଲିଛି।
ହଁ, ଏଇ କାମ ପାଇଁ ମୁଁ ଆସୁନଥିଲି।
ଦେଖନ୍ତୁ ରାସ୍ତା ଏଠି ଅଧା କାମ ଚାଲିଛି, ଖୋଳା ହେଇଛି।
ଏଇ ରୋଡରୁ ରାତିରେ କାଠ ଚୋରି ହଉଛି ବୋଲି ଫରେଷ୍ଟ ଗାର୍ଡ ବାଲେ ଜଗୁଥିଲେ।
PCR ଜଗୁଛି?
Forest guard.
ଆଚ୍ଛା, ଫରେଷ୍ଟ ଗାର୍ଡ। ରାସ୍ତାଟା ବହୁତ ନିଛାଟିଆ ହେଇଛି ରେ। ଆଉ ଏ ରାସ୍ତାରେ ଟିକେ ଟେକି ନେଇ ପଳେଇ ହଉଛି, ଆମେ ବି କିଛି କରିପାରିବା।
ଗଛ ସାଇଡରୁ କଟା ହେଇଯାଇଛି, ନହେଲେ ଆହୁରି ଗଛ ଏମିତି ପୁରା ଶୋଇକି ଥିଲା ରୋଡ ଉପରକୁ।
ବାପରେ। ତାପରେ ଆଉ ଗୋଟେ ଜିନିଷ ଜାଣିଛୁ, କୁହୁଡି ହେଇଗଲାଣି ଦେଖ।
ଶୀତ ହଉଛି ଅଲଗା।
ପ୍ରବଳ ଶୀତ ହଉଛି।
ଗୋଟେ ଖୁସି ଖବର, ଶୀତ ଦିନ ପଳେଇ ଆସିଲା, ମତେ ଆଜି ଫିଲ୍ ହେଲା। ଆଉ ଏଥର
ଭୁବନେଶ୍ୱରରେ ତ ଏବେ ଗରମ ଦିନ ଚାଲିଛି, ଲୋକ ଏସି ଲଗେଇକି ଶୋଉଛନ୍ତି।
ଆମର ଜଙ୍ଗଲ ଏରିଆଟା ନା, ସେଥିପାଇଁ ଶୀତ ଲାଗୁଛି।
ହଁ, ଜଙ୍ଗଲ ପାଇଁ ଥଣ୍ଡା ଲାଗୁଛି।
ତାହେଲେ ଭାବ ଜଙ୍ଗଲ କେତେ ଉପକାରୀ ଲୋକଙ୍କ ପାଇଁ। ଆଗରେ ଯୋଉ ଦେଖୁଛନ୍ତି ଲାଇଟ୍ ଜଳୁଛି, ସେଟା ଶିବ ମନ୍ଦିର ଦେଇକି ଯିବା ରାସ୍ତା। ଆଉ ଯୋଉ ସବୁ ଡେଡ୍ ବଡି ଯାଇ ପୋଡ଼ା ହେବା ପାଇଁ ଏପଟେ, ସେଟା ଶିବ ମନ୍ଦିର ପଛପଟେ ଗୋଟେ ରାସ୍ତା ଅଛି, ସେପଟେ ବୁଲିକି ଯାଆନ୍ତି। ତ ଆମେ ସେଇ ରାସ୍ତାରେ ହିଁ ଯିବା, ଏପଟେ ଯିବାନି।
ଯୋଉ ପଟେ ଡେଡ୍ ବଡି ପୋଡ଼ା ହଉଛି ଆମେ ସେଇପଟେ ଯିବା।
ହଁ।
ଏଇଟା କଣ? ଏଇଟା ଏ ସାମ୍ନାଟା ହେଲା ଶିବ ମନ୍ଦିର। ଆଚ୍ଛା, ତାହେଲେ ଆମେ ଏପଟ ସାଇଡରେ ଯିବା। ଭାଇରେ,
ମାନେ ବୁଲିକି ପୁଣି ସେଠି ବାହାରିବା।
ଏ ଭାଇରେ, କଣ ରାସ୍ତା କିରେ! କି ବାବୁ, ଇଏ ତ ପୁରା ଅବସ୍ଥା ଖରାପ କରିଦବ ଯଦି କଣ ହେଲା ଯଦି ଏଠି।
ଖରାପ ତ ହବ ଆଜି।
ଏ ପିଲେ, ଡରିବନି ରେ। ଏ ତ ବଡ ଭୟଙ୍କର ବାଟ।
ଏଇ ବାଟଟା କେବଳ ହେଇଛି ଡେଡ୍ ବଡି ଯିବା ପାଇଁ।
ଏଇପଟେ ଖାଲି ଡେଡ୍ ବଡି ଯାଏ?
ହଁ, ସେଠି ଶିବ ମନ୍ଦିର ପଟେ ଯାଏନି।
ନାଇଁ, ସାମ୍ନା ମନ୍ଦିର ସାମ୍ନା ଦେଇକି ତ ଯିବନି କେବେ ବି, ମନ୍ଦିର ପଛପଟେ ଯାଏ। ବାह, ଏ ଭାଇ, ମାନେ ସେଇଟା ମେନ୍ ରୋଡ ହେଲେ ଇଏ ପୁରା ଜଙ୍ଗଲ ଭିତର ରୋଡ।
ହଁ, ଏଇଠୁ ଆଉ 1 କିଲୋମିଟର ପୁରା ଭୟଙ୍କର ରୋଡ। ସେଠି ପହଞ୍ଚିଲା ପରେ ବି ସେଇଟା ମଶାଣିଟା।
ଭଗବାନ, କେମିତି କଣ ନେଇକି ଭଲରେ ଭଲରେ ଦିନଟା କାଟିଦିଅ, ସରି, ରାତିଟା କାଟିଦିଅ।
ହେଲା, ଏଇଠି ଶିବ ମନ୍ଦିର, ଆମେ ଏଇଠି ବାହାରିବା।
ଆଚ୍ଛା, ପଛପଟେ ରହିଗଲା ଶିବ ମନ୍ଦିରଟା ନା?
ହୁଁ।
ତ ଆମେ ବି ତ ସେଇ ଶିବ ମନ୍ଦିର ପଟେ ପଳେଇ ଆସିଥାନ୍ତେ।
ପଳେଇ ଆସିଥାନ୍ତେ, ଜାଗାଟା ରୋଡଟା ଦେଖିବା ପାଇଁ ପଳାଇଲେ।
ଆଚ୍ଛା, ହଁ, ନାଇଁ, ଠିକ ଯେ।
ଦେଖ, ଏଇ ରୋଡ ଦେଖ।
ଏ ରୋଡ ମାନେ ପୁରା ସାଂଘାତିକ ରୋଡ ଏଇଟା। କଣ ଲାଗୁଛି, ଆଜି ଭିଡିଓଟାରେ ଆମେ ଫେରିବା ତ ନା ସେଇଠି ସମାଧି ହେଇଯିବା ଆମର ବି?
କେଜାଣି, ଏଇ ଯୋଉ କହିଲି ଏ ରୋଡ ବିଷୟରେ ଯାହା ସବୁ କହିଛନ୍ତି।
ନାଇଁ, ସେଇଟା ତ ବେଶୀ ଟେନସନ।
ହଁ, ସମାଧି ହେଲା ଏଇଠି, ଏଇ ଭିତରେ, ଏଇ ଭିତରେ ସମାଧି।
ଆ ଭିତରେ ଆମେ କୋଉ ଟେଣ୍ଟ ପକେଇବା?
ଆମେ ପକେଇବା ବିଚ୍ ପାଖରେ। ତ ଏଇ ଜାଗାରେ ଯୋଉ ସବୁ ଡେଡ୍ ବଡି ଭାସିକି ଆସିକି ସମୁଦ୍ରରେ ଲାଗେ, ଏଇ ଜାଗାରେ ହିଁ ପୋଡ଼ି ଦିଅନ୍ତି। ଏଇଟା ସେଇ ମଶାଣି। ଆଉ ଏଇଟା ବି ଲୋକାଲ ମଶାଣି। ପୁରୀର ଚାରିଟା ମଶାଣି ଭିତରୁ ଏଇଟା ବି ଗୋଟେ ମଶାଣି। ଏ ଲୋକାଲ ଲୋକ ଏଇ ଏରିଆରେ ଯୋଉମାନେ ସ୍ୱର୍ଗଦ୍ୱାର ଯାଆନ୍ତିନି, ସେମାନଙ୍କୁ ଏଇଠି ଆଣି ପୋଡ଼ି ଦିଅନ୍ତି। ଆସନ୍ତୁ ଦେଖାଉଛି।
ତୁ ଆଉ ଗୋଟେ ଆସ।
चलो चलो, आगे बढ़ो।
ପୋଡ଼ା ହେଇକି ସବୁ ପଡ଼ିଛି ଦେଖ।
ପୋଡ଼ା ହେଇକି ସବୁ ପଡ଼ିଛି। ବାକି କାଚ ଗୁଡ଼ା।
ଏଇଟା ଆଡ଼େ।
ଜୁଇ ପଡୁଛି।
ଏଇ ସବୁ ମାନେ ସେ ଯୋଉ ଜୁଇ ଜଳିଥିଲା, କାଠ ଗୁଡ଼ାକ ସବୁ ପଡ଼ିଛି ଦେଖନ୍ତୁ ଏଇଠି। ଆଉ ସିଆଡ଼େ ବି ପୁରା ପଡ଼ିଛି, ସେ ମାନେ ବହୁତ ବାଟ ପର୍ଯ୍ୟନ୍ତ।
ଯିବା, ଭିତରକୁ ଯିବା।
କୁଦନ୍ତି କୁଦନ୍ତି, ଆରେ ବାଳ ଲୋକଟା, ଏଇଟା କୁଦନ୍ତିନି, ତମେ ଜାଣିନ?
ହଁ, ଜାଣିଛି, ମୁଁ ଦେଖି ହାଣ୍ଡି ପଡୁଛି। ଭୂତ କଣ କହିଲି, ମୁଁ ଜାଣିଲେ ତ ନ ଜାଣିଲେ ନା ପୋଡ଼ା।
ଆମେ କ୍ୟାମ୍ପ ପକେଇଛୁ ଜଷ୍ଟ ଆମର ଏଇ ୟାରି ପାଖରେ ହିଁ, ୟାଠୁ 10-20 ମିଟର ଛାଡ଼ିକି ଆମେ ଦୂରରେ କ୍ୟାମ୍ପ ପକେଇଛୁ, ବୁଝିଲ ତ?
ସେଠି ଦେଖ, ସେଠି ଦେଖ, ଦେଖ, ଯୋଉ ଡଙ୍କି ଆଉ ଇଏ ପଡିଛି ଦେଖ, ଯୋଉ ଆଣିକି ଆସନ୍ତିନି, ଯୋଉ କଉଡି ଫଉଡି ଯୋଉ ପୁରେଇକି ଆଣନ୍ତି।
ହଁ।
ହେଇ ଦେଖ, ହେଇ ଦେଖ, ଡଙ୍କି ଆଉ ଇଏ ସବୁ ପଡିଛି। ହଁ, ଆଙ୍ଗୁଠି କାହିଁ ଦେଖଉଛୁ ବାଳ ପିଲା? ଆଙ୍ଗୁଠି ଦେଖାନ୍ତିନି।
ମୋର ମନେ ହିଁ ପଡୁନି ସେ ବ୍ଲଗ।
ଆଙ୍ଗୁଠି ଦେଖାନ୍ତିନି ଏସବୁ ଜିନିଷ, କାରଣ ଆଙ୍ଗୁଠି ଦେଖିବୁ ମାନେ ତୋ ସାଙ୍ଗରେ ପଳେଇ ଆସିବେ।
ମନେ। ଆକ୍ଚୁଆଲି ଏଇ ଜାଗାର ଷ୍ଟୋରି ହେଉଛି, ଯେତେ ସବୁ ଡେଡ୍ ବଡି ଆସିକି ଲାଗେ ଏ ବିଚ୍ରେ, ତାଙ୍କୁ ଏଇଠି ପୋଡ଼ନ୍ତି। ତାପରେ ଏଇଟା ବି ଗୋଟେ ବଡ଼ ମଶାଣି। ଏଠି ଯେଉଁମାନେ ସ୍ୱର୍ଗଦ୍ୱାର ଯାଆନ୍ତିନି, ସେମାନଙ୍କୁ ଏଠି ପୋଡ଼ାଯାଏ। ଆଉ କିଛି ବଡି ଏମିତି ଥାଏ, ମାନେ ମର୍ଡ଼ର କରିକି ପକେଇ ଦିଅନ୍ତି, ତାଙ୍କୁ ବି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏଇଠି ପୋଡ଼ି ଦିଅନ୍ତି। ଆଉ ଜାଗା ଏତେ ଖତରନାକ, ରାତିରେ ଏପଟକୁ କେହି ଆସନ୍ତିନି। ଆଉ ଆମେ ଆସିଲା ବେଳେ ଯେଉଁଠି ଚା ପିଉଥିଲୁ, ସେଇ ଦୋକାନୀ ଆମକୁ ଏମିତି କହିଲା କି ମାନେ ଆମ ଡରଟା ଯେତିକି ଥିଲା, ମୁଁ ଯେତିକି ଭାବୁଥିଲି ତାଠୁ ଆଉ ଦି ଡବଲ ହେଇଗଲା। ଆଉ ବର୍ତ୍ତମାନ ଆମେ ତ ଏଇଠି ବସିଛୁ କ୍ୟାମ୍ପ ପକେଇକି, ଦେଖିବା କ'ଣ ହେଉଛି ଆଗକୁ। ଏବେ ଟିକେ ବୁଲିକି ଦେଖିବା ଜାଗା ଚାରିପଟ। ଆଉ ଏଇ ଜାଗାରେ ଆମକୁ ସେ ଦୋକାନୀ ଭାଇ କହିଥିଲେ, ତମେ ବେଲେଶ୍ୱର ଯିବ ମାନେ 100% ଭୂତ ଦେଖିବ। ଦେଖାଯାଉ।
100% ଦେଖାଯାଉଛି ନା ଦେଖାଯାଉନି? ହଁ, ଫୋନ୍ଟି ବାହାର କର, ଗୁଗଲ୍ ଟାଇମ୍ ଦେଖ।
ବର୍ତ୍ତମାନ ଟାଇମଟା ଦେଖେଇବା।
ଆକ୍ଚୁଆଲି ଗୁଗଲ୍ ଟାଇମ୍ ଆମେ ସେଇ ଜାଗାକୁ 2ଟା ରାତିରେ ଯିବା ପାଇଁ ପ୍ଲାନ୍ କରୁଥିଲୁ, ଯେଉଁ ଜାଗାଟା ବେଶୀ ହଣ୍ଟେଡ଼ ଅଛି, ସମାଧି ଜାଗା। ସେଥିପାଇଁ ଆମେ 2ଟାରେ ଯାଉଛୁ। ଆଉ ଲାଇଭ୍ ଆସିପାରୁନି ମୁଁ ଏଥିପାଇଁ, କାହିଁକିନା
ଏଇଠି କେବଳ ଏୟାରଟେଲର ଟାୱାର ପାଉଛି, ଆର ଜିଓ ସିମ୍ ନାହିଁ। ଚଲ, ମୁଁ ମୋ ହିସାବରେ କହିଦେଉଛି। Okay Google, what time right now?
କଣ ବାଳ ଆଇଲା?
ଆଉ ଯିବା ରହୁନ, ନେଟ୍ ଚାଲିଲେ ତ। ଏଠି ନେଟ୍ ଚାଲୁ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 2ଟା ବାଜି 7 ମିନିଟ୍। ଏଠି ନେଟ୍ ବହୁତ ସ୍ଲୋ, ଏବେ ବି ସେ ଲୋଡ଼ିଂ ନେଉଛି, ଆଉ କହିବ କ'ଣ ସେ? ଚାଲ। ରାସ୍ତା କିନ୍ତୁ ବହୁତ ଭୟଙ୍କର ହେଇଛି ରେ। ଏତେ ଭୟଙ୍କର। ତାପରେ ଆଉ ଗୋଟେ ଜିନିଷ କଣ ହଉଛି ଜାଣିଛ? ଯୋଉ ଜହ୍ନଟା ଯୋଉ କିରଣ ପଡୁନି, ସେ ଆହୁରି ଡର ଦେଖେଇ ଦଉଛି।
କେମିତି ଦେଖାଯାଉଛି ଜଙ୍ଗଲ, କେମିତି ଖତରନାକ ଜଙ୍ଗଲ ଦେଖୁଛୁ ତ? ହଁ, ଏଇ ଜାଗା, ଏଇ ଜାଗା, ଏଇ ଜାଗାଟା।
ଇଏ କଣ ରେ? କି ବାଳ ଏ ଭାଇ, ତୁ ମାନେ ବିଶ୍ୱାସ କରିବୁନି, ମତେ ଲାଗିଲା କିଏ ଗୋଟେ ବ୍ରାହ୍ମଣ ବଇଛି। ଏ ଶଳାରେ, ମୁଁ ଚମକି ପଇଲି ବେ। ମତେ ରାଣ ମାନେ ଲାଗିଲା କଣ କହିଲୁ?
ଭିଡ଼ିଓ ଦେଖିନି ବୋଧେ ମୋ ଦିନ ବେଳେ ଭିଡ଼ିଓ।
ନା, ମୁଁ ଦିନ ବେଳା ଭିଡ଼ିଓ ତ ଦେଖିନି। ମତେ ଲାଗିଲା କିଏ ଗୋଟେ ବସିଛି।
ଆରେ ହଁ।
ସେଇଭଳିଆ ଦେଖନ୍ତୁ।
ସେଇଭଳିଆ ଦେଖାଯାଉଛି।
ତମେ ସେ ଆଉ ତାଙ୍କ ଭଳିଆ ହୁଅନି।
ଆଉ ସତରେ ସାଉଣ୍ଡ ହଉଛି ବେ।
ହଁ, ହଉଥିଲା, ହଉଥାଉ। ଏଇ ଜାଗାରେ ଅଛି, ତମେ କହିବ ସାଉଣ୍ଡ ହଉଛି ହଉଛି। ତମେ ସିନା କନଫିଡେନ୍ସ ଆମକୁ ଦବ, ନାଇଁ ନାଇଁ, କିଛି ନାହିଁ, ସେମିତି କିଛି ନାହିଁ, ଡରନି।
ବାଡ଼ି ଧରି ଚାଲୁଛ ତମେ, ପୁଣି ଡରୁଛ।
ଆଉ ଆଉ
ଡରିବା ମ୍ୟାଟର କରା, ଯୋଉ ଜିନିଷଟା ହଉଛି ସେଇଟା ହଉଛି।
ହଁ, କଦଳୀଟା ହଉଛି।
ଆଚ୍ଛା, ତମ ଇଚ୍ଛା।
ଏ ଦେଖ, ଏଇ ଯୋଉ ଜିନିଷଟା ମୁଁ ଦିନରେ ଆସିକି ଦେଖି ଯାଇଥିଲି, ତ ମୁଁ ଜାଣିଥିଲି ଏଇଟା ଗୋଟେ ଷ୍ଟାଚୁ ବୋଲି। ଓମ୍ ଭାଇ ସଡନଲି ଦେଖିକି ପୁରା ଚମକିଗଲେ।
ଯୋଉଭଳିଆ ନେଚୁରାଲ ଦେଖାଯାଉଛି।
ସେ ଯେମିତି ଦେଖା ହଉଛି, ତାକୁ କିଏ ଦେଖିକି କହିପାରିବ ଷ୍ଟାଚୁ ବୋଲି?
ଜମଦଗ୍ନି ଭଳିଆ ଦେଖାଯାଉଛି।
ହଁ, ପୁରା ରିଅଲ ହିଁ ଲାଗୁଛି ନା।
ଏ ହେ ଜନ୍ଦା ଗୁଡାକରେ।
ହଁ, ଚାଲ।
କାମୁଡ଼ି ଦେଲେ।
କାମୁଡ଼ି ପକେଇଲା ବେ।
ହଉ ହଉ, ତୁ ଆ ପଛରେ ଲାଇଟ୍ ଧରିକି। ନାଇଁ, ଏଇଟା ହାତରେ ଧରିଦେବୁ କହୁଛୁ ନା ଥାଉ ଏଇଠି ଥାଉ।
ମତେ କହିଲ, ଆର ରେଞ୍ଜ କେତେ?
କାହାର?
ଆର?
ଏମିତି କିଏ ଜାଣିଲା? ଆ ଭିତରକୁ ଯିବା ତ।
ଯେତେ ପାଖରେ କହିବୁ ସେତେ ଭଲ।
ହଁ। ଏ ଭାଇ, ହଁ।
ମୁଁ ଦେଖିଥିଲି
ତମକୁ ପୁଣି ହାତ ଦେଖେଇଲୁ, ସେମିତି କହୁନୁ।
ତୁ ମୁଣ୍ଡ କଟୁନି ତ? ତମେ ଦେଖିକି କୁହ, ଦେଖିକି ଯାଇପାରିବ ନା ଯାଇପାରିବ ନା ପଳେଇବା? ମୁଁ ଫୋର୍ସ କରୁନି, ମୁଁ ଫୋର୍ସ କରୁନି।
ଆସ୍ତେ ମାନେ ଯିବା।
ମୋତେ ଦିନରେ ଦେଖିକି ଫାଟିଥିଲା।
ଯିବା ଯିବା, ଯାହା ହଉ ଯିବା। ଚାରି ଜଣ ଅଛ, କଣ ମଉସା ଟିକେ ଡରିଗଲୁ ନା ଆଉ। ଏ ବାପରେ, ଏ ତ ମାଳ ମାଳ ସମାଧି, ଏ ଖାଲି ସମାଧି।
ବାବା।
ଲାଇଟ୍ ପକେଇବି?
ସେମିତି ଦୂରରୁ ଦୂରରୁ କେତେ ବାଟ ସମୟ ଯାଇଛି। ଯିବା, ଭିତରକୁ ଯିବା, ଭିତରକୁ ଯିବା।
ଏଇ କେତେଟା ସମାଧି? ଏଇଠି ତ ଚାରିଟା ପାଞ୍ଚଟା ଦେଖାଯାଉଛି। ଯିବା ଭିତରକୁ।
ଚାରିଟା ପାଞ୍ଚଟା କଣ ସେପଟେ ଏଠି ଅଛି।
ରାସ୍ତା, ହଁ, ସେଇଟା ଗୋଟେ ମେନ୍ ଜିନିଷ। ନାଇଁ, ଆମେ ପଢିବୁନି, କ୍ୟାମେରାରେ ବାସ୍ ଦେଖେଇଦେ, ପବ୍ଲିକ ପଢିଦେବେ। ଆମର ପଢିବା କିଛି ବି ଦରକାର ନାହିଁ।
ଇଏ କ'ଣ? ମୁଁ ସତରେ ମୁଁ ବି
ନାଇଁ, ଯାହା ବି ଲେଖା ହେଇଛି ଆମର ପଢିବା କିଛି ଦରକାର ହିଁ ନାହିଁ।
ପଢିବା ଦରକାର।
ଦେଖିଦେ ବାସ୍, ତୁ ଖାଲି ଦେଖିଦେ, ଦେଖେଇଦେ, କିଛି ପଢିବା ଦରକାର ନାହିଁ ଆମର।
ଆଚ୍ଛା, ଏଇଟା ଗୋଟେ ଭାଇ, ଲାଇଟ୍ ଦେଖ, ଲାଇଟ୍ ଦେଖ। ଦିନରେ ଆମକୁ ଏତେ ଭୟଙ୍କର ଲାଗୁଥିଲା, ରାତିରେ ବି ତାଠୁ ମାନେ ଡବଲ ଭୟଙ୍କର। ଏଇ
ଶବ୍ଦ ହେଇଗଲା ପୁରା ଏରିଆଟା।
ଚାରିଆଡ଼େ ଲାଇଟ୍ ପକଉଥାଅ, କେହି ନାହାନ୍ତି ତ କୁଆଡ଼େ?
ଆଉ ସେପଟେ ବି ଅଛି, ଏବେ ଜଙ୍ଗଲ ଦେଇକି ଯାଇ ହେବନି। ଲାଇଟ୍ଟା ଖାଲି ପକେଇଦିଅ, ଦେଖେଇଦେବା।
ବାଟ ସେଫ୍ ନାହିଁ, ଦିନ ବେଳା ତ ଡର ଲାଗୁଛି ଅଲଗା।
ହଁ, ରାତିରେ କ'ଣ ଜଙ୍ଗଲ ଜନ୍ତୁ ଥିବେ ତ ଆମେ ଯାଇପାରୁନି। ସେପଟେ ବି ଆହୁରି ଦେଖାଯାଉନି।
ଓଲଟା ଏ ଲାଇଟ୍ଟା ଲାଗିଲେ ପୋକ ପଳେଇ ଯାଉଛନ୍ତି କ'ଣ?
ଜଙ୍ଗଲ।
ଲାଇଟ୍ ଲାଗିଲେ ପୋକ ଆସିବେ। ଏଇ ଦେଖନ୍ତୁ।
ବଡ଼ ଲାଇଟ୍ଟା ପକେଇବି?
ହଁ।
ଟର୍ଚଟା ପକା।
ସେପଟେ ଦେଖନ୍ତୁ, ଆହୁରି ବି ଅଛି। ତ ଏଇ ଜଙ୍ଗଲ ଭିତରକୁ ଯାଇ ହେବନି, ଆମେ ବର୍ତ୍ତମାନ ଏଇଠୁ ରିଟର୍ନ କରୁଛୁ।
ସେପଟେ ସେପଟେ ଯାଇ ଫୋକସ୍ କରୁଛି।
ଫୋକସ୍ ପଡ଼ୁଛି, ଗୋଟେ କାମ କର।
ସମାଧିକି ଟଚ୍ କରନି, ଚାଲ ପଛକୁ। ଲାଇଟ୍, ସେ ଲାଇଟ୍ଟା ତୁ କାହିଁକି ନେଇକି ଯାଇଛୁ?
ତ ଫାଇନାଲି ଆମେ ଯେଉଁଟା ସବୁଠୁ ଡେଞ୍ଜର ଜାଗା ଥିଲା ସେଠି କ୍ରସ୍ କରିକି ପଳେଇ ଆସିଲୁ। ଲାଇଟ୍, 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 ବଡ଼ ଲାଇଟ୍, ବଡ଼ ଲାଇଟ୍। ଏ ଦେଖନ୍ତୁ, ଏ ବିଚ୍ରେ ଗାଈ ଗୋରୁ ରାତିରେ କେତେ ଆସିକି ଶୋଉଛନ୍ତି। ଆଉ ସେ ଦୂରରେ ଗୋଟେ ନିଆଁ ଜଳୁଛି, ହେଲା ଦୁଇ ଜଣ, କାହିଁକିନା ଏଟା ବହୁତ ଜୋର ଜଳୁଛି। ଆଉ ଟିକେ ପାଖକୁ ଯାଇ ଦେଖିବା।
ବହୁତ ଦୂର ହବ।
ବହୁତ ଦୂର ହବ।
ଦୂର ହବ।
ସେ ଦୁଇ ଦେଖାଯାଉଛି କ୍ୟାମେରାରେ? ଜୁମ୍ କରୁନୁ ନହେଲେ।
ଟିକେ ଦେଖାଯାଉଛି, ମାନେ ଲାଇଟିଂ ଦେଖାଯାଉଛି ଟିକେ ଦୂରରେ।
ମେନ୍ ହେଲା ଏତେ ରାତିରେ ବି ଲୋକମାନେ ପଡୁଛନ୍ତି କଣ?
ସେଗୁଡ଼ା ନା ଜଳୁଛି, ସେ ଯେଉଁ ଜଳୁଛି ଦୂରରେ ଆପଣ ଦେଖୁଛନ୍ତି, ସେଇଟା କ୍ୟାମେରାରେ ତ ଭଲ ଦେଖାଯାଉନି, କିନ୍ତୁ ଆମେ ଖାଲି ଆଖିରେ ଦେଖିପାରୁଛୁ ସେଇଟା ଜୁଇ ଜଳୁଛି ଆଉ ବହୁତ ଜୋରରେ ନିଆଁଟା ଜଳୁଛି। ଆମେ ତା ପାଖକୁ ଯିବୁ ବୋଲି ଭାବୁଛୁ, କିନ୍ତୁ ସେଇଟା ଟିକେ ଦୂର ହେଇଯାଉଛି।
ଦୂର ହେଇଯିବ, ଏଠୁ ହାଫ୍ କିଲୋମିଟର ଧର।
1 କିଲୋମିଟର ହେଇଯିବ।
ହଁ, ଏତେ ବାଟ କଣ ଯାଇ ହବ?
ନା, ଯାଇକି ଟିକେ ଦେଖିବା।
1 କିଲୋମିଟର ବାଲିରେ ଚାଲି ଚାଲିକି ଯିବା, ଜିନିଷ ପତ୍ର ଛାଡ଼ିକି କଣ ହବ କିଏ ଜାଣିଲା ଆଜି। ତାପରେ ଏଭଳିଆ ଜାଗାରେ, ଏ ଜାଗାଟା ଭଲ ଜାଗା କିଏ ନିଜେ ଜାଣିଛୁ ତୁ କୋଉ ଭଳିଆ ଜାଗା, ଆପଣ କହୁଛୁ କଥାବାର୍ତ୍ତା କରୁଛୁ। ସେ ଦିଟା ସିନା ଜାଣିନାହାନ୍ତି, ତୁ ତ ଜାଣିଛୁ।
ହଉ, ଠିକ ଅଛି।
କଣ ଦରକାର ଆମର?
ଆଉ ବିଚ୍ରେ ଏ ଯେଉଁ ପୋଡ଼ା କାଠ ଜୁଇ ସବୁ ପୋଡ଼ା ହେଇଥିଲା ମଣିଷଙ୍କୁ, ହାଡ଼ ଫାଡ଼ ସବୁ ବିଚ୍ରେ ଚାରିଆଡ଼େ ପଡ଼ିଛି। ସେଥିପାଇଁ ଆମକୁ ଟିକେ ଡର ଲାଗୁଛି। ଆମେ ଯେଉଁଠି ଟେଣ୍ଟଟା ପକେଇଛୁ ଆକ୍ଚୁଆଲି, ସେଇଟା ହେଲା ସେଇ ଜାଗା। ଏଇ ମାନଙ୍କରେ ସବୁ ପଡ଼ିଛି କାଠ ଯେଉଁ ଜଳା ହେଇକି। ତ ମୁଁ ଆପଣଙ୍କୁ ଦେଖାଉଛି ବୁଲିକି ବିଚ୍ଟା କେମିତିଆ। ତ ସେପଟକୁ ଟିକେ ଯିବା, କ'ଣ କହୁଛ?
ହୁଁ, ଯିବା ଚାଲ।
ଚାଲ। ଏଇଟା ଦେଖନ୍ତୁ, ମୁଁ ଦିନରେ ଏଇ ହାଣ୍ଡି ଦେଖେଇଥିଲି ଆପଣଙ୍କୁ।
10 ହାଣ୍ଡି।
10 ହାଣ୍ଡି ନା?
ହଁ।
ଏମିତି ଶିକା ଲାଗେ 10 ହାଣ୍ଡିରେ?
ଶିକା ଲାଗିକି ଆସେ।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା ଏଇଠି।
ପୋଡ଼ା ହେଇକି ପଡିଛି ବୋଧେ ଏଗୁଡ଼ା ସବୁ। ନଡ଼ିଆ ପୋଡ଼ା, ନଡ଼ିଆ ପଡିଛି।
ଏଠି ପୁଣି ଗୋଟେ ଜାଗା, ଏଇଠି ବି ପୋଡ଼ା ହେଇଛି। ମାନେ ବିଚ୍ ସାରା ସବୁ ଏମିତି ଅନନୋନ୍ ଡେଡ୍ ବଡ଼ିକି ପୋଡ଼ି ଦିଅନ୍ତି, ଯାହାର ଅତା ପତା ନଥାଏ। ମାନେ ଭାବନ୍ତୁ, ଏମିତିଆ ଜାଗାରେ ଆସି କ୍ୟାମ୍ପିଂ କରିବା ପୁରା ଡେଞ୍ଜରିୟସ୍ କାମ। ହଉ, ତ 2 ଜଣ ଭାଇ ଆମର ରହିଲେ ଟେଣ୍ଟରେ ଜଗିକି, କାହିଁକିନା ଆମ ଜିନିଷପତ୍ର ଅଛି। ଆଉ ଆମେ ଯିବୁ ସେ ଯେଉଁ ଜୁଇ ଜଳୁଛି ସେ ଜୁଇ ପାଖକୁ। ଦେଖିଦେଉଛି ଆଉ ଥରେ, ଦୂରରେ ଯେଉଁ ଧପଧପ ହେଉଛି। ଲାଇଟ୍ ଅଫ୍ କର। ହଁ, ଏଇ ଜିନିଷଟା ଯେଉଁ ଧପଧପ ହେଉଛି, ସେଇ ଯେଉଁ ଜଳୁଛି, ସେଇଠିକି ଆମେ ଯିବୁ ଓମ୍ ଭାଇର ମୋର।
ଯିବା।
ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏ ଗଛଟା ଆକ୍ଚୁଆଲି ବଢ଼ିଆ ଭାବରେ ପୋତା ହେଇଛି। ଦେଖିବାକୁ ଫଟୋ ଉଠେଇବା ପାଇଁ ବଢ଼ିଆ ନା?
ଫିଲ୍ମ ସୁଟିଂ କଲା।
ସକାଳ ହେଲେ ଆମେ ଏଇଠି ଫଟୋ ସୁଟ୍ କରିବୁ।
ବଢିଆ ହେଇଛି। ଏଇଟା କଣଟା ଆକ୍ଚୁଆଲି?
ବିଚ୍ ପାଖରେ ଗୋଟେ ଗଛ ଭାସିକି ଆସିଥିଲା, ତାକୁ ଏମିତି ରଖିଦେଇଛନ୍ତି ଆଉ। ତାକୁ ବାନ୍ଧି ଦେଇଛନ୍ତି ଫୁଲ ଫୁଲ ସବୁ। ହଁ।
ଲୋକମାନେ ଆସି ଫଟୋ ଫଟୋ ଉଠଉଛନ୍ତି ତାହେଲେ।
ହଁ, ଆଚ୍ଛା, ଚାଲ ଯିବା ଆଗକୁ।
ଓଦା ବାଲି।
ଏଇଠି ରହିଲା ଆମ ଟେଣ୍ଟ, ଆଗରେ ଗାଈ ଗୋରୁ।
ସେ ଟର୍ଚଟା କାଇଁ
ଦେଖେଇଦେବା ଯେତିକି ଦେଖ।
ହଁ, ଜାଣିଛୁ ଜାଣିଛୁ।
ହଁ, ସେପଟେ ଆଉ ଗୋଟେ ଜିନିଷ ରହିଲା। ମୁଁ ଏପଟୁ ଆସି ଆଉ ଗୋଟେ ଜିନିଷ ସେପଟେ ରହିଲା, ସେପଟେ ବିଚ୍ରେ ମୁଁ ଦେଖିବି। ଏ ବିଚ୍ ପାଖରେ ଏତେ ଗାଈ ଗୋରୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆମ ସେପଟେ ପୁରୀ ବିଚ୍ରେ ଗାଈ ଗୋରୁ ବାଲିକି ଯାଆନ୍ତିନି।
ଚଢିବୁ, ଚଢିବୁ, ଚଢିବୁ।
କ'ଣ ଏଇଟା?
ଠାକୁରଙ୍କର ନା?
କି ଡର କିରେ, ନେଟ୍ ଫେଟ୍ ବନ୍ଦ କରିକି ବଇଛନ୍ତି। ଆରେ ଖୋଲରେ, ଆସିଲୁ ଦେବାଶିଷ। ଆରେ କଣ ଏତେ ଡର?
ଡର ମାନେ ଫାଷ୍ଟ ଜାଣିଛ ଜାଗାଟା, ତମେ ସିନା ନଲେଜ ଅଛି, ଆମର ବିଷୟରେ ଜାଗା ବିଷୟରେ ନଲେଜ ନାହିଁ ନା।
ନଲେଜ ନାହିଁ ତ ଡରିବା କଥା ନୁହଁ।
ନା, ଡରିବା କଥା ନୁହଁ। ଦେଖଉଥିଲ କାହିଁକି ସେ ଭିତରେ ଯାଇକି?
ଠିକ।
ଗୋଟେ ବଣ ମଣିଷ, ଏଇଟା ବଡ ବଡ।
ପାଗଳ ଚୁକିରେ। ହଉ ଛାଡ଼, ଆସି ତ ଗଲୁ। ଆଉ ଶୁଣ, ନା ମୁଁ କୋଉଠି କହିଲି, ଆମେ ଟିକେ ଆଉ ଟିକେ ସେପଟକୁ ଯାଉଛୁ।
ନା ମ, ନହେଲେ ଆମେ ସାଙ୍ଗରେ ଯିବୁ।
ଟେଣ୍ଟଟା କିଏ ନେଇଯିବ?
ଟେଣ୍ଟଟା ବନ୍ଦ କରିଦିଅ ନହେଲେ, ପାଗଳ ଭଳିଆ ଛାଡ଼ି ଦେଇକି କେମିତି ଯାଉଛ? ନହେଲେ ତମେ ବସ, ମୁଁ ଯାଉଛି ରମେଶ ସାଙ୍ଗରେ।
ଆଉ ତମେ ବସ।
ଭାଇ, ଆଠୁ ଭଲ ବାହାରେ ବୁଲିବାଟା। ଜାଣୁଛ ରାସ୍ତାଟା ସେଫ୍ ନାହିଁ ଆଉ।
ଟେଣ୍ଟ ଭିତରେ ଡରିଲ?
ଆଚ୍ଛା ଆସ, ଚାରି ଜଣ ଯିବା ନହେଲେ, ନା କଣ କହିବା?
ଯୋଉ ଭଳିଆ ଆମେ ମାନେ ଜିନିଷ ଗତି କରି ଆସିଲେ ଭଲ ଲାଗୁନି। ପୁଣି ସେଠି ଅଛି ସମାଧି ଦେଖେଇଛ, ଆଖିରେ ସେଗୁଡା ଦେଖାଯାଉଛି।
ଚାର୍ଜ ଭରା ଅଛି ରେ, କଣ କରିବୁ ଏ ଚାର୍ଜ?
ଚାର୍ଜ ସରିଗଲା।
ଟର୍ଚ୍ଚଟାକୁ ତା ଉପରକୁ ସବୁବେଳେ ପକଉଛ।
ହଉ ରଖୁଛି।
ଓମ୍ ଭାଇ, ଆମେ ପାଖାପାଖି 1 କିଲୋମିଟର ପଳେଇଲୁ।
ହଁ ବା, ଆଉ ଚାଲି ହବନି ରେ ବାବୁ।
ତମ ପେଟ କମିବ?
ଏତେ ନ ଖାଇକି ଆଉ ଏତେ ଚାଲି ହବନି।
ହଁ, ପେଟ କମିବାକୁ ଚାହୁଁନ?
ପେଟ ନା କଦଳୀ କମି, ମୁଁ ନିଜେ କମି ଯିବେ।
ନ ଖାଇକି ଚାଲିଲେ ପେଟ କମିବ।
ଗୋଟେ ଫୋନ ଗଲା ଏତେ ରାତିରେ। ଦେବାଶିଷ। ହଁ, ହ୍ୟାଲୋ। ଆରେ ଭାଇ, ଆମେ ସେ ଜୁଇ ପାଖକୁ ଯାଉଛେ, ଆହୁରି 1 କିଲୋମିଟର ପାଖାପାଖି ଅଛି। କଣ କହିଲ, ଶୁଭୁନି।
କଣ?
କଣ କଣ?
ଭଏସ କଟୁଛି।
ଭାଇ, ଭଏସ କଟୁଛି।
ଜଲ୍ଦି ଆସିଲ। ହ୍ୟାଲୋ।
କଣ ହେଇଛି?
ଭାଇ, ଡର ଲାଗିଲାଣି, କୁଆଡେ ଯାଉଛ? ଏକା ଛାଡି କାଇଁ ଯାଉଛ? ଜାଣିଛ ଜାଗାଟା ଭଲ ନୁହଁ, ସେଫ୍ ନୁହଁ।
ଆରେ ବାବା ଅଛି ବା ତମ ପାଖରେ। ହ୍ୟାଲୋ।
ଆସ ଆସ, ବାବା ଡରିଲେଣି ସବୁ। ହ୍ୟାଲୋ।
ହଁ ହଉ।
ହଁ, ଯାଉ ଯାଉ।
ଯାଉ ଯାଉଛୁ। ଏ ପାଗଳ ଚାଲିଯା। ହଁ, ଆଉ କାମ ନୁହଁ।
ସେପଟୁ ଆମ କ୍ୟାମ୍ପ ଟେଣ୍ଟ ପକେଇଲ, ଲାଇଟ୍ ପକେଇଲ।
କ୍ୟାମ୍ପ ଆମେ କେତେ ଦୂରରେ ଅଛି, କ୍ୟାମ୍ପ ଦେଖା ହିଁ ଯାଉନି।
ହଁ, କ୍ୟାମ୍ପଠୁ ଏତେ ଦୂରରେ ଆମେ ଆସିଲୁଣି କ୍ୟାମ୍ପ।
କ୍ୟାମ୍ପ
ଲାଇଟ୍ ଲାଇଟ୍, ହଁ, କ୍ୟାମ୍ପ ଆମର, ଆମେ ଏତେ ଦୂର ଆସିଲୁଣି, କ୍ୟାମ୍ପ ଆମର ଜମା ଦେଖାଯାଉନି।
କ୍ୟାମ୍ପ ଦେଖା ହିଁ ଯାଉନି।
ଆଉ ସେମାନେ ଫୋନ କରିକି ଡରିଲେଣି। ଆମେ ଭାବିଥିଲୁ 1 କିଲୋମିଟର ସେଇଟା ପଡ଼ିବ, କିନ୍ତୁ
ବି ଯାଇକି ଆହୁରି କେତେ ଦୂରରେ?
ଏଇ ଆମେ 1 କିଲୋମିଟର ଅଲରେଡ଼ି ପଳେଇ ଆସିଲୁଣି, ତାପରେ ଆହୁରି ବି କେତେ ବାଟ ଦେଖାଉଛି।
କାମ ନୁହଁ ରେ ବାବୁ।
ଆଉ ଓମ୍ ଭାଇ ଖାଇନାହାନ୍ତି କହୁଛନ୍ତି, ତାଙ୍କ ପେଟ କାଟୁଛି, ଚାଲି ପାରୁନାହାନ୍ତି, ମୋଟା ଲୋକ ଚାଲି ପାରନ୍ତିନି। ତ ଦେଖିବା।
ଚାଲ, ଛୁଆ ଡରିଲେଣି, ଚାଲ ଚାଲ। ଦି ଦିଟା ଛୁଆ ହେଇକି ଡରୁଛନ୍ତି କଣ?
ସେ କଣ ଡରୁକୁରା ପିଲାଟା କି?
କିଏ ବାବା? ଆରେ କିଏ, ମୁଁ ତ କହିଲି ଡରିବୁନି ନା ନାଇଁ, ମୁଁ ଡରେନି। ଆଉ ଏବେ ଡରିଲେ ମୁଁ ଆଉ କଣ, ମୁଁ ତା ଭିତରେ ପଇଛି ନା କଣ ଜାଣିବି ସବୁ। ନାଇଁ, ମେନ୍ କଣ କହିଲୁ, ବାବା ମୋ ସହିତ ଗୋଟିଏ ଥର ଯାଇଥିଲା ଏଠି, କୋଉଠି କହିଲୁ, ଯୋଉ ହଣ୍ଟେଡ ଫ୍ୟାକ୍ଟ୍ରି ଯୋଉ ଯାଇନଥିଲି ମୁଁ, ସେ ଫ୍ୟାକ୍ଟ୍ରି କି ସେ ଗୋଟିଏ ଥର ଯାଇଥିଲା, ଆଉ ସେଇଠି ଛୁଆଟା ଡରିଥିଲା। ତାପରେ ହୁଏତ ଆଉ ତ ମୁଁ ତାପରଠୁ ତାକୁ କେବେ ନେଇନି।
ହଉ ହଉ, ଚାଲ ତାଙ୍କ ପାଖକୁ। ବାଲିରେ ଚାଲିବା ବହୁତ କଷ୍ଟ, ଆଉ ତଥାପି ଆମେ 1 କିଲୋମିଟର ଚାଲିକି ଆସିଲୁ, ଆହୁରି ପୁଣି ଏତେ ବାଟ ଆଉ ଯାଇହେବନି, ଆଉ ସେମାନେ ଡରିଲେଣି। ଓମ୍ ଭାଇ, ଆମେ ପାଖାପାଖି 1 କିଲୋମିଟର ପଳେଇଲୁ।
ହଁ ବା, ଆଉ ଚାଲି ହବନି ରେ ବାବୁ।
ତମ ପେଟ କମିବ?
ଏତେ ନ ଖାଇକି ଆଉ ଏତେ ଚାଲି ହବନି।
ହଁ, ପେଟ କମିବାକୁ ଚାହୁଁନ?
ପେଟ ନା କଦଳୀ କମି, ମୁଁ ନିଜେ କମି ଯିବେ।
ନ ଖାଇକି ଚାଲିଲେ ପେଟ କମିବ।
ଗୋଟେ ଫୋନ୍ ଗଲା ଏତେ ରାତିରେ। ଦେବାଶିଷ। ହଁ, ହ୍ୟାଲୋ।
ଆରେ, କୁଆଡେ ଗଲ?
ଆରେ ଭାଇ, ଆମେ ସେ ଜୁଇ ପାଖକୁ ଯାଉଛେ, ଆହୁରି 1 କିଲୋମିଟର ପାଖାପାଖି ଅଛି।
ତମେ ସେ ଜୁଇ
କଣ କହିଲ, ଶୁଭୁନି।
ବାବା ଏଠି ଉପରେ।
କଣ?
କଣ କଣ?
ଭଏସ କଟୁଛି।
ଭାଇ, ଭଏସ କଟୁଛି।
ଜଲ୍ଦି ଆସିଲ। ହ୍ୟାଲୋ।
କଣ ହେଇଛି?
ଭାଇ, ଡର ଲାଗିଲାଣି, କୁଆଡେ ଯାଉଛ? ଏକା ଛାଡି କାଇଁ ଯାଉଛ? ଜାଣିଛ ଜାଗାଟା ଭଲ ନୁହଁ, ସେଫ୍ ନୁହଁ।
ଆରେ ବାବା ଅଛି ବା ତମ ପାଖରେ। ହ୍ୟାଲୋ।
ଆସ ଆସ, ବାବା ଡରିଲେଣି ସବୁ। ହ୍ୟାଲୋ।
ହଁ, ହଉ।
ହଁ, ଯାଉ ଯାଉ।
ଯାଉ ଯାଉଛୁ। ଏ ପାଳ ଚାଲିଯା। ହଁ, ଆଉ କାମ ନୁହଁ।
ସେପଟୁ ଆମ କ୍ୟାମ୍ପ ଟେଣ୍ଟ ପକେଇଲ, ଲାଇଟ୍ ପକେଇଲ।
କ୍ୟାମ୍ପ ଆମେ କେତେ ଦୂରରେ ଅଛି, କ୍ୟାମ୍ପ ଦେଖା ହିଁ ଯାଉନି।
ହଁ, କ୍ୟାମ୍ପଠୁ ଏତେ ଦୂରରେ ଆମେ ଆସିଲୁଣି କ୍ୟାମ୍ପ।
କ୍ୟାମ୍ପ
ଲାଇଟ୍ ଲାଇଟ୍, ହଁ, କ୍ୟାମ୍ପ ଆମର, ଆମେ ଏତେ ଦୂର ଆସିଲୁଣି, କ୍ୟାମ୍ପ ଆମର ଜମା ଦେଖାଯାଉନି।
କ୍ୟାମ୍ପ ଦେଖା ହିଁ ଯାଉନି।
ଆଉ ସେମାନେ ଫୋନ କରିକି ଡରିଲେଣି। ଆମେ ଭାବିଥିଲୁ 1 କିଲୋମିଟର ସେଇଟା ପଡ଼ିବ। କିନ୍ତୁ
ସେ ଜୁଇ ବି ଯାଇକି ଆହୁରି କେତେ ଦୂରରେ।
ଏଇ ଆମେ 1 କିଲୋମିଟର ଅଲରେଡ଼ି ପଳେଇ ଆସିଲୁଣି, ତାପରେ ଆହୁରି ବି କେତେ ବାଟ ଦେଖାଉଛି।
କାମ ନୁହଁ ରେ ବାବୁ।
ଆଉ ଓମ୍ ଭାଇ ଖାଇନାହାନ୍ତି କହୁଛନ୍ତି, ତାଙ୍କ ପେଟ କାଟୁଛି, ଚାଲି ପାରୁନାହାନ୍ତି, ମୋଟା ଲୋକ ଚାଲି ପାରନ୍ତିନି। ହଁ, ତ ଦେଖିବା।
ଚାଲ, ସେ ଛୁଆ ଡରିଲେଣି, ଚାଲ ଚାଲ। ଦି ଦିଟା ଛୁଆ ହେଇକି ଡରୁଛନ୍ତି କଣ ଯେ?
ସେ କଣ ଡରୁକୁରା ପିଲାଟା କି?
କିଏ, ବାବା? ଆରେ କିଏ, ମୁଁ ତ କହିଲି ଡରିବୁନି ନା ନାଇଁ, ମୁଁ ଡରେନି। ଆଉ ଏବେ ଡରିଲେ ମୁଁ ଆଉ କଣ, ମୁଁ ତା ଭିତରେ ପଇଛି ନା କଣ ଜାଣିବି ସବୁ। ନାଇଁ, ମେନ୍ କଣ କହିଲୁ, ବାବା ମୋ ସହିତ ଗୋଟିଏ ଥର ଯାଇଥିଲା ଏଠି, କୋଉଠି କହିଲୁ, ଯୋଉ ହଣ୍ଟେଡ ଫ୍ୟାକ୍ଟ୍ରି ଯୋଉ ଯାଇନଥିଲି ମୁଁ, ସେ ଫ୍ୟାକ୍ଟ୍ରି କି ସେ ଗୋଟିଏ ଥର ଯାଇଥିଲା, ଆଉ ସେଇଠି ଛୁଆଟା ଡରିଥିଲା। ତାପରେ ହୁଏତ ଆଉ ତ ମୁଁ ତାପରଠୁ ତାକୁ କେବେ ନେଇନି।
ହଉ ହଉ, ଚାଲ ତାଙ୍କ ପାଖକୁ। ବାଲିରେ ଚାଲିବା ବହୁତ କଷ୍ଟ, ଆଉ ତଥାପି ଆମେ 1 କିଲୋମିଟର ଚାଲିକି ଆସିଲୁ, ଆହୁରି ପୁଣି ଏତେ ବାଟ ଆଉ ଯାଇହେବନି, ଆଉ ସେମାନେ ଡରିଲେଣି।
କି ଡର କିରେ, ନେଟ୍ ଫେଟ୍ ବନ୍ଦ କରିକି ବଇଛନ୍ତି। ଆରେ ଖୋଲରେ, ଆସିଲୁ ଦେବାଶିଷ।
ହଁ।
ଆରେ କଣ ଏତେ ଡର?
ଡର ମାନେ ଫାଷ୍ଟ କଥା ଜାଣିଛ ଜାଗାଟା, ତମେ ସିନା ନଲେଜ ଅଛି, ଆମର ବି ସେ ଜାଗା ବିଷୟରେ ନଲେଜ ନାହିଁ ନା।
ନଲେଜ ନାହିଁ ତ ଡରିବା କଥା ନୁହଁ।
ନା, ଡରିବା କଥା ନୁହଁ। ଦେଖଉଥିଲ କାହିଁକି ସେ ଭିତରେ ଯାଇକି?
ହଉ ଛାଡ଼, ଆସି ତ ଗଲୁ। ଆଉ ଶୁଣ, ନା ମୁଁ କୋଉଠି କହିଲି, ଆମେ ଟିକେ ଆଉ ଟିକେ ସେପଟକୁ ଯାଉଛୁ।
ନା ମ, ନହେଲେ ଆମେ ସାଙ୍ଗରେ ଯିବୁ।
ଟେଣ୍ଟଟା କିଏ ନେଇଯିବ?
ଟେଣ୍ଟଟା ବନ୍ଦ କରିଦିଅ ନହେଲେ, ପାଗଳ ଭଳିଆ ଛାଡ଼ି ଦେଇକି କେମିତି ଯାଉଛ? ନହେଲେ ତମେ ବସ, ମୁଁ ଯାଉଛି ରମେଶ ସାଙ୍ଗରେ।
ଆଉ ତମେ ବସ।
ଭାଇ, ଆଠୁ ଭଲ ବାହାରେ ବୁଲିବାଟା। ଜାଣୁଛ ରାସ୍ତାଟା ସେଫ୍ ନାହିଁ ଆଉ।
ଟେଣ୍ଟ ଭିତରେ ଡରିଲ?
ଆଚ୍ଛା ଆସ, ଚାରି ଜଣ ଯିବା ନହେଲେ, ନା କଣ କହିବା?
ଯୋଉ ଭଳିଆ ଆମେ ମାନେ ଜିନିଷ ଗତି କରି ଆସିଲେ ଭଲ ଲାଗୁନି। ପୁଣି ସେଠି ଅଛି ସମାଧି ଦେଖେଇଛ, ଆଖିରେ ସେଗୁଡା ଦେଖାଯାଉଛି।
ତ ଫାଇନାଲି ସକାଳ ହେଇଯାଇଛି, ପୁରା ରାତି ପାଇଗଲା ଡରି ଡରିକି। ପିଲାମାନେ ଆମର ଶୋଇଛନ୍ତି ଦେଖନ୍ତୁ, ରାତି ସାରା ଅନିଦ୍ରା ହେଇକି ଶୋଇପଡ଼ିଲେ ସବୁ। ଏଇ ଜାଗାଟା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ରାତିରେ ଦେଖାଉଥିଲି ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗାଟା। ଦେଖନ୍ତୁ ଦିନରେ କେତେ ପର୍ଯ୍ୟନ୍ତ ପାଣି ଆସୁଛି ଦେଖନ୍ତୁ। ମୋତେ ଓମ୍ ଭାଇ କହୁଥିଲେ ଏଇ ଜାଗାରେ କ୍ୟାମ୍ପ ପକେଇବାକୁ। ପରେ ଆକ୍ଚୁଆଲି ଏଠି ଆମକୁ ଏଠି ରାତି ଅନିଦ୍ରା ହେଇକି ପୁରା ରାତି ସାରା ମୁଁ ଜଗିଛି। ସେମାନେ ଯେହେତୁ ଭୁବନେଶ୍ୱର ଗାଡ଼ି ଚଲେଇକି ଯିବେ, ତ ସେମାନେ ଟିକେ ଶୋଇପଡ଼ିଛନ୍ତି। ମୋତେ ଭୂତର ଟିକେ ବି କିଛି ଆକ୍ଟିଭିଟି ଫିଲ୍ ହେଇନି, ପାରାନର୍ମାଲ୍ ଆକ୍ଟିଭିଟି କିଛି ଫିଲ୍ ହେଇନି। ଆଉ ଖାଲି ଯାହା ଜାଗାଟା ଟିକେ ମାନେ ମଶାଣିଟା ବୋଲି ଟିକେ ଡର ଲାଗୁଥିଲା, ନହେଲେ ଆଉ କିଛି ନାହିଁ। ଆକ୍ଚୁଆଲି ବିଚ୍ଟା ନା କ୍ୟାମ୍ପିଂ ପାଇଁ ବି ଠିକ୍ ନୁହେଁ, କାହିଁକିନା କେତେ ଅଳିଆ ଆବର୍ଜନା ଦେଖନ୍ତୁ। ଏପଟକୁ ଲୋକ ବହୁତ କମ୍ ଆସୁଛନ୍ତି, ତଥାପି ଏତେ ଅଳିଆ ଆବର୍ଜନା, ଗୋବର ଫୋବର, କାହିଁକିନା ରାତି ସାରା ଗାଈ ଶୋଉଛନ୍ତି ନା। ଏପଟେ ଦେଖନ୍ତୁ ଗାଈ ଶୋଉଛନ୍ତି। ତ କ୍ୟାମ୍ପିଂ ପାଇଁ ବି ଆମେ ଗୋଟେ ଦେଖନ୍ତୁ କେତେ ଅଳିଆ ଭିତରେ ଏସବୁ ଅଳିଆ ମଳିଆ ଜାଗା ଭିତରେ ଗୋଟେ ଭଲ ଜାଗା ଖୋଜିକି ପାଇଲୁନୁ କ୍ୟାମ୍ପ ପକେଇବା ପାଇଁ। ତ ଗୋଟେ ସିକ୍ରେଟ୍ ବିଚ୍ ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଗୋଟେ ଅଜଣା ଜାଗା, ଗୋଟେ ଥମ୍ବନେଲ୍ ଦେଖୁଥିବ। ସେଇ ଜାଗାରେ ଆକ୍ଚୁଆଲି କ୍ୟାମ୍ପ ପକେଇଲେ ଭଲ ଲାଗିବ। ମାନେ ଜାଗା ବହୁତ ଅଳିଆ ମଳିଆ ପଡ଼ିଛି, ଏଠି ଜମା କମ୍ଫର୍ଟେବୁଲ୍ ଲାଗୁନି। ତ ବର୍ତ୍ତମାନ ଦିନ ହେଇଯାଇଛି, ଆଉ ଏଠିକାର ଭ୍ୟୁ ବହୁତ ସୁନ୍ଦର, ଆଉ ସମୁଦ୍ରଟା ପୁରା ଅଳିଆ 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 ହେଇକି ପଡ଼ିଛି।
କିନ୍ତୁ ସମୁଦ୍ର ପାଣି ଯୋଗୁଁ ଭଲ ଦେଖାଯାଉଛି।
ହଁ, ପାଣି ଯୋଉ ଭଲ ଦେଖାଯାଉଛି, ଏଇ ଯୋଉ ଅଳିଆ ପଡ଼ିନି, ଏଠି କ୍ୟାମ୍ପିଂ କରିବା ପାଇଁ ବି ଭଲ ଲାଗୁନି।
ଏତେ ଅଳିଆ ଯେ ମୁଁ ଗୋଡ଼ ବସୁଛି ଏଠି ବସି।
ତ ଆମେ ଯୋଉ ରାତିରେ ବୁଲୁଥିଲୁ ଏଇ ଜଙ୍ଗଲ ଭିତରେ, ଆଉ ସେଇ ଯୋଉ ସାଇକେଲ ଥୁଆ ହେଇଛି ସେପଟେ ଜଙ୍ଗଲ ଭିତରେ, ରାତିରେ ତ ଡରି ଡରି ରାତି ବିତିଲା, ଯେହେତୁ ଆମେ ମଶାଣି ଉପରେ ଗୋଟେ ଥିଲୁ। ତାପରେ ଦିନ ହେଲା ପରେ ଆସ୍ତେ ଆସ୍ତେ ଲୋକ ଆସିଲେ, ଆଉ କିଛି ଡର ଲାଗୁନି। କିନ୍ତୁ ଆମେ ସେମିତି କିଛି ଆକ୍ଟିଭିଟି ଦେଖିନୁ।
ଭଲ ଲାଗିଲା କିନ୍ତୁ ଯୋଉ ବି ଘଣ୍ଟେ 2 ଘଣ୍ଟା ଆମେ ରେଷ୍ଟ ନେଲେ, ଯାହା ବି ଭଲ ଲାଗିଲା।
ଭଲ ଲାଗିଲା କ'ଣ?
ଆଉ ମତେ ତ ଭଲ ଲାଗିଲା।
କ'ଣଟା ଭଲ ଲାଗିଲା?
ଆଖି ଟିକେ ନିଦ ହେଲା ପରେ ଭଲ ଲାଗିଲା।
ଆଉ ତମକୁ ନିଦ ହେଲା ସିନା, ଶଳା ଏ ଯୋଉ ଛୁଆ ଗୁଡ଼ା ଗାଡ଼ି ଫାଡ଼ି ଆଣିକି ଯୋଉ ଭଳିଆ ଆକ୍ରାନ୍ତ କଲେ, ମୁଁ ଉଠି ବାହାରେ ବୁଲୁଛି।
ରାତିରେ ଏଇ ଭିତରକୁ ଆମେ ଯାଇଥିଲୁ।
ଦିନ ବେଳା ଏତେ ଖତରନାକ ଲାଗିଲା।
ନା, ଦିନରେ ଜଣା ପଡ଼ିଯାଉଛି ତ ସେଥିପାଇଁ ଖତରନାକ ଲାଗୁନି।
ରାତି ବେଳା ହାତୀକି ହାତକୁ ପଳେଇ ଆସିବ।
ତ ଓଭରଅଲ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇଦେବେ। ଆଉ ମୁଁ ରହିଲି ହେଲା।